ସରକାର ମାଓ ଦମନ ନାଁରେ, ମାଓବାଦୀ ଦମନ ନାଁରେ ଆଦିବାସୀ ଦଳିତଙ୍କ ପ୍ରତିରୋଧର ସ୍ୱରକୁ ଦବାଇ ଦେବାକୁ ଚାହୁଁଛନ୍ତି ଏବଂ ଯେଉଁଠି ଯେଉଁଠି ମାଓବାଦୀ ଦମନ ଚାଲୁଛି, ତା ପରବର୍ତ୍ତୀ ସମୟରେ ଦେଖାଯାଉଛି କି ସେମାନଙ୍କ ଜମି, ଜଳ, ଜଙ୍ଗଲକୁ ବେଦାନ୍ତ, ଆଦାନୀ, ଅମ୍ବାନୀ, ଟାଟା, ଜିନ୍ଦଲ, ଏସ୍ଆର୍ ଏମାନଙ୍କ ହାତକୁ ଟେକି ଦେଉଛି। ବସ୍ତର ତାହାର ଜ୍ୱଳନ୍ତ ଉଦାହରଣ। ସିଜିମାଳିରେ ବେଦାନ୍ତର ଖଣି ଖନନ ପାଇଁ ଯେଉଁ ରାସ୍ତା ତିଆରି ଚାଲିଥିଲା, ତାହାକୁ ଗଣତାନ୍ତ୍ରିକ ଭାବରେ ସିଜୁମାଳିର ମା ମାଟିମାଳି ସୁରକ୍ଷା ମଞ୍ଚ, ଆଦିବାସୀ ଦଳିତ ଜନତା ବିରୋଧ କରି ଆସୁଛନ୍ତି, ଯାହାଫଳରେ ପୋଲିସ ସେଠୁ ପଛଘୁଞ୍ଚା ଦେଇଥିଲା। କିନ୍ତୁ ରାତି ଅଧରେ ଆସି ସକାଳେ ଯାଏଁ କଣ୍ଟାମାଳ ଗାଁରେ ଯେଭଳି ଦମନ କରିଛି, ଲୋକଙ୍କ ଘର ଭାଙ୍ଗିଛି, ମାଆମାନଙ୍କ ଉପରେ ଆକ୍ରମଣ କରିଛି, ସେଟା ଗଣତାନ୍ତ୍ରିକ ପାଇଁ, ସରକାର ପାଇଁ ଶୋଭନୀୟ ନୁହେଁ। ସରକାର ଆଉ କମ୍ପାନୀ, ଏଇ ପୋଲିସ ପ୍ରଶାସନ ଏକ ରକମ କମ୍ପାନୀର ଦଲାଲ ସାଜିଛନ୍ତି। ଆଉ ଯେଭଳି ରାଷ୍ଟ୍ର ଦମନ ହେଉଛି ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ, ଆମେ ତାର ନିନ୍ଦା କରୁଛୁ ଏବଂ ଦୃଢ଼ ଦାବି କରୁଛୁ କି ଯେଉଁ ଆନ୍ଦୋଳନକାରୀଙ୍କୁ ସରକାର ଗିରଫ କରିଛନ୍ତି, 24 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରିଛନ୍ତି, ସେମାନଙ୍କୁ ନିଃସର୍ତ୍ତ ଖଲାସ କରନ୍ତୁ ଏବଂ ଆଦିବାସୀ ଦଳିତଙ୍କ ଜମି, ଜଳ, ଜଙ୍ଗଲ ଉପରେ ଅଧିକାରକୁ, ସାମ୍ବିଧାନିକ ଅଧିକାରକୁ ସୁରକ୍ଷିତ କରନ୍ତୁ।
ସରକାର କହୁଛନ୍ତି ମାଓ ଦମନର କଥା, ୟା ଭଳିଆ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବର୍ତ୍ତମାନ ଏଇଭଳି କାଣ୍ଡ ଘଟେଇକି?
ଏ ହେଉଛି ଏକ ଗଣତାନ୍ତ୍ରିକ ଆନ୍ଦୋଳନ, ଜମି, ଜଳ, ଜଙ୍ଗଲର ଅଧିକାର ପାଇଁ ଆଦିବାସୀ ଦଳିତ ମୂଳ ନିବାସୀଙ୍କ ଆନ୍ଦୋଳନ। ଏହା କୌଣସି ହିଂସାତ୍ମକ ଆନ୍ଦୋଳନ ନୁହେଁ।